ମହାମାରୀ ଲେଖୁଛି ନୂଆ କାହାଣୀ, କେତେବେଳେ ଭୟର ତ ପୁଣି ଆଉ କେତେବେଳେ ଭାବନାର। ଆତଙ୍କିତ କରୁଥିବା ଅଦୃଶ୍ୟ ଭୂତାଣୁ ବଞ୍ଚି ଥାଉ ଥାଉ ମାରିଦେଲାଣି। ମଣିଷ ବି ମଣିଷକୁ ଛୁଇଁବାକୁ ସଙ୍କୋଚ କରୁଛି, କାରଣ ଏଠି ଜୀବନ ପାଇଁ ବଳି ପଡ଼ୁଛି ସମ୍ପର୍କ। ଆଉ ଏପରି ସ୍ଥିତିରେ ଆସିଥିବା ଏକ ଖବର ଆପଣଙ୍କୁ ଚକିତ କରିବାଟା ଥୟ, କାରଣ ଜଣେ ମହିଳାଙ୍କ ଦେହରେ ରହିଛି 32 ମ୍ୟୁଟାଣ୍ଟ। ନମସ୍କାର, ନନ୍ଦିଘୋଷର ଏହି ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଦକ୍ଷିଣ ଆଫ୍ରିକାରେ ବିଶେଷଜ୍ଞ ଜଣେ 32 ବର୍ଷିୟା ମହିଳାଙ୍କଠାରେ ଏଭଳି ଭୟାନକ କରୋନା ଭାଇରସର ମ୍ୟୁଟେସନ ଆବିଷ୍କାର କରିଛନ୍ତି, ଯାହା ଆଗକୁ ଚିନ୍ତା ବଢ଼ାଇପାରେ। ଏଡ୍ସ ସଂକ୍ରମିତ ଏହି ମହିଳା 216 ଦିନ ଧରି କରୋନା ଦ୍ୱାରା ସଂକ୍ରମିତ ଥିଲେ। ସଂକ୍ରମଣ କାଳରେ ତାଙ୍କ ଶରୀରରେ ଭାଇରସର 32ଟି ମ୍ୟୁଟେସନ ଦେଖାଯାଇଥିଲା। ମେଡିକାଲ ଜର୍ନାଲ ମେଡରିସ୍କରେ ଗୁରୁବାର ଦିନ ଏହି କେସ୍ ଷ୍ଟଡି ପ୍ରକାଶ ହୋଇଛି। ରିପୋର୍ଟ ଅନୁସାରେ ମହିଳା ଜଣକ 2006ରେ ଏଡ୍ସ ଦ୍ୱାରା ସଂକ୍ରମିତ ହୋଇଥିଲେ। କରୋନା ସଂକ୍ରମଣ କାଳରେ ସେ ଏଡ୍ସର ଅନ୍ତିମ ପର୍ଯ୍ୟାୟରେ ଥିଲେ। ଏଡ୍ସ କାରଣରୁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥିଲା। ସେପ୍ଟେମ୍ବର 2020ରେ କରୋନା ଦ୍ୱାରା ସଂକ୍ରମିତ ହେବା ପରେ ଭାଇରସ ସ୍ପାଇକ୍ ପ୍ରୋଟିନ୍ରେ 13 ମ୍ୟୁଟେସନ ଓ 19 ଜେନେଟିକ୍ ପରିବର୍ତ୍ତନ ହୋଇଥିଲା, ଯାହାକି ଭାଇରସ ବ୍ୟବହାରକୁ ବଦଳାଇ ଦେଇଥିଲା। ଆଲଫା ଭ୍ୟାରିଏଣ୍ଟର ଅଂଶବିଶେଷ ଥିବା EF84K, ଇଂଲଣ୍ଡରେ ଆବିଷ୍କୃତ B.1.1.7 variant ଓ N510Y ମ୍ୟୁଟେସନକୁ ତାଙ୍କ ଶରୀରରେ ଦେଖିବାକୁ ମିଳିଥିଲା। ମହିଳା ଜଣଙ୍କଠାରୁ ଏହି ମ୍ୟୁଟେସନ ଅନ୍ୟମାନଙ୍କୁ ସଂକ୍ରମିତ କରିଛି ନା ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର କ୍ୱାଜୁଲୁ ଅଞ୍ଚଳରୁ ଅଧିକାଂଶ ନୂଆ ଭ୍ୟାରିଏଣ୍ଟ ବାହାରିବା ସଂଯୋଗ ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି, କାରଣ ଏହି ଅଞ୍ଚଳର 4 ଜଣରେ ଜଣେ ବୟସ୍କ HIV positive. HIV positive corona ଦ୍ୱାରା ସଂକ୍ରମିତ ହେବା ଅଧିକ ଆଶଙ୍କା ଥିବା ନେଇ ସେଭଳି ବଳିଷ୍ଠ ପ୍ରମାଣ ଯଦିଓ ମିଳିନାହିଁ, ତଥାପି ବିଶେଷଜ୍ଞଙ୍କ ମତ ଯେ ଯଦି ଏଭଳି ମାମଲା ଅଧିକ ସଂଖ୍ୟାରେ ସାମ୍ନାକୁ ଆସେ, ତେବେ ଏଚ୍ଆଇଭିର ଅନ୍ତିମ ପର୍ଯ୍ୟାୟରେ ଥିବା ରୋଗୀ କରୋନାର ନୂଆ ଭ୍ୟାରିଆଣ୍ଟର ଫ୍ୟାକ୍ଟ୍ରି ଭାବେ ଉଭା ହେବାର ଭୟ ରହିଛି। ଅଧ୍ୟୟନରେ ସାମିଲ ଥିବା ବିଶେଷଜ୍ଞ ତୁଲିଓ ଓଲିଭେରିଆଙ୍କ ଅନୁସାରେ ଏଚ୍ଆଇଭିର ଆଡଭାନ୍ସ ଷ୍ଟେଜ୍ରେ ଥିବା ରୋଗୀ କରୋନା ଭାଇରସକୁ ନିଜ ଶରୀରରେ ଜଣେ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବହନ କରିପାରେ। ତେବେ ଯେଉଁ ମହିଳାଙ୍କ ଶରୀରରେ ଭାଇରସର 32 ମ୍ୟୁଟେସନ ହୋଇଥିଲା, ସେ ଅନେକ ଦିନ ଧରି ମିଡିଲ୍ ବା ମୃଦୁ ସଂକ୍ରମଣର ଶିକାର ହୋଇଥିଲେ। ତେବେ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।